ଦିନେ ପରେ ବାରବାଟୀ ଟି-20 ଫାଇଟ୍, ଏଥିପାଇଁ ଆସିଲେଣି ଖେଳାଳି। ଶୁକ୍ରବାର ଦକ୍ଷିଣ ଆଫ୍ରିକାର କିଛି ଖେଳାଳି ଆସିଥିବା ବେଳେ ଆଜି ଭୁବନେଶ୍ବରରେ ପହଞ୍ଚିବ ଭାରତୀୟ ଟିମ୍। ଗତକାଲି ଭୁବନେଶ୍ବରରେ ପହଞ୍ଚିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆଜି ଟିମ୍ ଇଣ୍ଡିଆର ବାକି ଖେଳାଳି ଏବଂ ଦକ୍ଷିଣ ଆଫ୍ରିକାର ଆଉ କିଛି କ୍ରିକେଟର ବି ଆସିବେ। ହୋଟେଲ ମେଫେୟାରରେ ରହିବ ଦୁଇ ଦେଶର ଖେଳାଳି ରହିବେ ଏବଂ ନିଆରା ଢଙ୍ଗରେ ସେମାନଙ୍କୁ welcome କରିବା ପାଇଁ ବ୍ୟାପକ ଆୟୋଜନ ହୋଇଛି। ଆଦିବାସୀ ନୃତ୍ୟ ମାଧ୍ୟମରେ ଖେଳାଳିଙ୍କୁ ସ୍ୱାଗତ କରାଯିବ। ମେନ୍ୟୁରେ ସ୍ଥାନ ପାଇବ ବିଭିନ୍ନ ଓଡ଼ିଆ ଘରର ଖାଇବା। ଏହା ସହିତ ମିଲେଟ୍ ବି ସ୍ଥାନ ପାଇବ ଖେଳାଳିଙ୍କର ମେନ୍ୟୁରେ। ଆସନ୍ତା 9 ତାରିଖରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଓ ଭାରତ ପ୍ରଥମ ଟି-20 ଲଢ଼େଇ ରହିଛି।
ଓଡ଼ିଶାର କୁଇଜିନ୍କୁ ଦେଖାଇବା ପାଇଁ ଆମେ ଯେଉଁ ଅଲଗା ସେକ୍ସନ ଲଗେଇବୁ, ସେଥିରେ ଯିଏ ଖାଇଲା ସେଥିରେ ଖାଇବ ସେ।
ଶୋକେସ୍ କରନ୍ତି ଓଡ଼ିଆ ଖାଦ୍ୟ?
ହଁ, ନିଶ୍ଚୟ କରିବୁ। ଓଡ଼ିଶାର ଆମେ ସବୁ କରିବୁ, ଡିଫରେଣ୍ଟ ଟାଇପ୍ର ପିଠା କରିବୁ, ମିଲେଟ୍ସର ହବ, ଓଡ଼ିଶା ମିଲେଟ୍ସ ସବୁ ଜିନିଷ ଗୁଡ଼ାକ ହବ। ବାକି ଆମର ଯେଉଁ ଓଡ଼ିଶା ବେସିକାଲି କୋଷ୍ଟାଲ ବେଲ୍ଟ ଅଛି, କୋଷ୍ଟାଲ ବେଲ୍ଟରେ ଆମର ଯେଉଁ ମାନେ ଫିସ୍ ଉପରେ ବେଶୀ କରିକି ଯେଉଁ ମେନୁ ହବ, ଫିସ୍ ଆଣ୍ଡ ମଟନ୍, ସେଇ ଜିନିଷ କରିକି ଆମେ ତାକୁ ଦେବୁ।
ମେନୁ ଡିଜାଇନ କରାହେଇଛି ଆଉ ବୁଫେ ସେଇ ଅନୁସାରେ ହିଁ ଆମେ ବୁଫେ ଲଗେଇବୁ। ବାକି ପ୍ରୋଟିନ୍ ବେସ୍ ସେମାନେ ଜ୍ୟାଦା ପସନ୍ଦ କରନ୍ତି, ଯେମିତି ରିଚ୍ ପୁରା ତାଙ୍କର ଚିକେନ ଫେଭରେଟ୍ ସଦା ରହେ। ଏବେ ବି ତ ଖେଳାଳି ଏମିତି ବି ଅଛନ୍ତି କି ସେ ଗ୍ଲୁଟେନ୍ ଫ୍ରି ବି ପସନ୍ଦ କରନ୍ତି, ଡାଇଟାରୀରେ ତାଙ୍କର ଲାକ୍ଟୋଜ ଫ୍ରି ବି ରହେ, ଲାକ୍ଟୋଜ ବି ସେମାନେ ନେବାକୁ ଏତେ ପସନ୍ଦ କରନ୍ତିନି। କିନ୍ତୁ ସେଇ ଅନୁସାରେ ଆମେ ମେନୁ ସମସ୍ତଙ୍କୁ ଦେଖିକି ଆମେ ମେନୁ ପ୍ଲାନ୍ କରିଛୁ।